ଗାଉଦିଆ।
ଯାଉଛି ଯାଉଛି, ଗାଧି ଯିବା, ରୁହ ଯାଉଛି।
ଆରେ ଗାଉଦିଆ, ଆଜି ନଈରେ ଦେଖିକିରି ଗାଧା ପାଧା କରିବା, କାହିଁକି ନା ବହୁତ ସ ହେଉଛି ଆଉ କରେଣ୍ଟ ବହୁତ ପାଣି ହେଉଛି। ଆଉ ଦେଖିକିରି ଗାଧା ପାଧା କରିବା, ଆଉ ନହେଲେ ରେ ପୁଅ ଭସେଇ ନେବ ଏଠୁ ଆମକୁ, ଜାଣିଛୁ? ହଉ, ଚାଲିଯିବା ତାହେଲେ। ଆଉ ଆରେ ସୁନିଲି, ଆରେ ଆମେ ଗାଧେଇ ଯାଉଛୁ, ଚାଲୁନୁ ଯିବା ଗାଧେଇ। ହେଁ, ଚାଲେ।
ଏ ତା ପାଖକୁ ଯାନା ଯାନା, ତାକୁ କରୋନା ହେଇଛି।
ହଁ, କାଲି ଯାଇଥିଲି, ଟିକେ ଥଣ୍ଡା କାଶ ଥିଲା ବୋଲି ଟେଷ୍ଟ କଲି, ମୋର ପଜିଟିଭ ବାହାରିଗଲା। ସାଙ୍ଗ, ମତେ ଏଇଥିପାଇଁ ପିଲା ଛୁଆ ସବୁ ଦୂରରେ ରହୁଛନ୍ତି, ସମସ୍ତଙ୍କ ପାଇଁ ମୁଁ ଅଲୋଡ଼ା ହେଇଯାଇଛି। ସେପଟେ ବାପା ଚାହୁଁନାହାନ୍ତି, ଏପଟେ ମା ଚାହୁଁନି। ଯିଏ ଭାତ ବାଢ଼ି ଦଉଥିଲା ସିଏ ମତେ ମୁହଁ ମୋଡ଼ି ଚାଲି ଯାଉଛି।
ସାଙ୍ଗ, ତୋର ପଜିଟିଭ ହେଇଛି ବୋଲି ମୁଁ କ'ଣ ମୋ ସାଙ୍ଗକୁ ଏଇଠି ଏଇ ରାସ୍ତା କଡ଼ରେ ଏକା କରି ଛାଡ଼ି ଚାଲିଯିବି?
ହଁ, ଚାଲିଯା।
ନା ସାଙ୍ଗ, ମୁଁ ଛାଡ଼ି ଯାଇପାରିବି ନାହିଁ। ମୁଁ ମୁହଁରେ ମାସ୍କ ଲଗେଇ ଆଉ ହାତରେ ସାନିଟାଇଜ ଲଗେଇ ତତେ ଏବେ ମୁଁ ମେଡ଼ିକାଲ ନେଇକି।
ସୁନୀଲ କୁମାର ସିଂ, ଦେଖିଲେ ତ, ମୁଁ ଆଜି ମରି ଚାଲି ଯାଇଥାନ୍ତି, ମୋ ସାଙ୍ଗ ପାଇଁ ମୁଁ ବଞ୍ଚି ପାରିଛି। ଏ କରୋନାକୁ ଭୟ ନ କରି ମୋ ସାଙ୍ଗ ମୋତେ ଏଇ କରୋନାରୁ ବଞ୍ଚାଇଛି। ନିଜେ ମାସ୍କ ଏବଂ ସାନିଟାଇଜର ମାରି ଦୂରତା ରକ୍ଷା କରି ମୋତେ ଚେଷ୍ଟା କରି ମେଡ଼ିକାଲ ନେଇଗଲା। ସମସ୍ତେ ତ ଦୂରେଇ ଗଲେ, କିନ୍ତୁ ମୋ ସାଙ୍ଗ ଆଜି ମୋତେ ବଞ୍ଚେଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବି ଦୂରତା ରକ୍ଷା କରି ମୁହଁରେ ମାସ୍କ ମାରି ହାତରେ ସାନିଟାଇଜର ମାରି ଆପଣ ଏ କରୋନାରୁ ନିଶ୍ଚୟ କରୋନାକୁ ହରାଇ ଭାରତବର୍ଷରେ ବିଜୟ ଲାଭ କରିବେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ନମସ୍କାର ଆଜ୍ଞା, ମୁଁ ମନୋଜ ରାଉତ, ଇଏ ଆପଣଙ୍କ ପ୍ରିୟ ଗାଉଦିଆ ଭାଇ, ଆଉ ଇଏ ହେଉଛନ୍ତି ସୁନୀଲ କୁମାର ସିଂ। ଆମେ ଆଜି ଏକ ଛୋଟ ଭିଡ଼ିଓ କରିଅଛୁ ଆଉ ଆପଣଙ୍କୁ ସଚେତନ ବି କରିଅଛୁ। ଯଦି ଭଲ ଲାଗେ ଆପଣମାନେ ନିଶ୍ଚିତ ସେୟାର, ଲାଇକ୍।